Absence says a lot, ଅର୍ଥାତ୍ ପ୍ରେଜେନ୍ସ ନୁହେଁ, ଆପଣଙ୍କର ଏବସେନ୍ସ କାହାଣୀ କୁହେ। ଆପଣଙ୍କର ଉପସ୍ଥିତି ନୁହେଁ, ଆପଣଙ୍କର ଅନୁପସ୍ଥିତି ଅନେକ କାହାଣୀ କହେ। ଏମିତି ଗୋଟିଏ ଅନୁପସ୍ଥିତି ହେଇଛି ଏବଂ ଆଜି ଉପସ୍ଥିତି ବି ହେଇଛି। କାଲି ଆସିଲେନି, ଆଜି ଆସିଲେ କାହିଁକି, ଏ ପ୍ରଶ୍ନ ତ ଉଠିବ। ଯେତେବେଳେ ଫଟୋ ଛଡ଼ା ଯାଇଛି, ଯେଉଁ ନେତାମାନେ ଫଟୋ ଛାଡ଼ିଛନ୍ତି ସେମାନେ ବି ଜାଣିଛନ୍ତି ଚର୍ଚ୍ଚା ହେବ ଏବଂ ରାଜନୈତିକ ଦଳ ଏବଂ ନେତାମାନେ ଗଣମାଧ୍ୟମରେ କେମିତି ରୁହାଯାଏ ଏବଂ ଗଣମାଧ୍ୟମ ପ୍ରତିନିଧି ମାନେ ବି ଜାଣିଛନ୍ତି କୋଉ ଫଟୋକୁ ଦେଖିଲେ ଆଲୋଚନା ହେବ, ତାକୁ ନେଇ ଖବର ବି କରାଯାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। ବବି-ସୁଜାତା ଭେଟଘାଟର ଭିତିରି କଥା। ଆପଣ ଜାଣିଛନ୍ତି ଯେ ଗତକାଲି ବିଜୁ ଜନତା ଦଳ ନୂଆ ନିଷ୍ପତ୍ତି ନେଲା। ଭିକେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ବିଜୁ ଜନତା ଦଳ ନିଜ ଦଳରେ ମିଶେଇଲା। ନବୀନ ବାବୁ ମଞ୍ଚରେ ଥିଲେ, ସୁଜାତା ମ୍ୟାଡାମ ମଞ୍ଚରେ ଥିଲେ ଏବଂ ମଞ୍ଚ ଉପରୁ ଉଭୟଙ୍କର ଭାଷଣ ହେଲା। କିନ୍ତୁ ଅନେକଙ୍କର ଆଖି ଖୋଜୁଥିଲା ଯେ ବବି ବାବୁ କୋଉଠି ଅଛନ୍ତି। ଗଣମାଧ୍ୟମରେ ବି ଖବର ଚାଲିଲା ଯେ ବବି ବାବୁଙ୍କର ଭିକେ ପାଣ୍ଡିଆନଙ୍କ ଭିତରେ କିଛି ସମ୍ପର୍କ ଖରାପ ହେଇଯାଇଥିଲା କି, ତାର ଅଂଶବିଶେଷ ଏମିତି କିଛି ଘଟଣା ଘଟିଛି କି, ବିଭିନ୍ନ ପ୍ରକାର ସ୍ପେକୁଲେସନ ହେଲା। ବବି ବାବୁ ଆଉ ଶଙ୍ଖ ଭବନ ଆସିବେନି କି, ଏମିତି ଅନେକ ଆଲୋଚନା ହେଲା। ଏଇ ଆଲୋଚନା ପରେ ବବି ବାବୁ ସିଧା ଆଜି ଯାଇ ଶଙ୍ଖ ଭବନରେ ପହଞ୍ଚିଲେ ଆଉ ସୁଜାତା ମ୍ୟାଡାମଙ୍କ ସହିତ କଥା ହେଲେ। ଆଉ ସୁଜାତା ମ୍ୟାଡାମଙ୍କ ସହିତ କଥା ହେବା ପରେ ମାର୍କେଟକୁ ଏକ ଫଟୋ ଆସିଲା। ଏଇ ଫଟୋରେ ବବି ବାବୁ ଭାରି ଆରାମରେ ବସିଛନ୍ତି, ସୁଜାତା ମ୍ୟାଡାମ ମଧ୍ୟ ଭାରି ଆରାମରେ ବସିଛନ୍ତି। ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏଇ ଫଟୋକୁ ଆପଣ କୋଉ ଆଖିରେ ଦେଖୁଛନ୍ତି? କୁହାଯାଏ ଫଟୋ ଅନେକ କଥା କୁହେ। ମୁଁ ଆପଣଙ୍କୁ କହିସାରିଛି, ଏବସେନ୍ସ ସେଜ୍ ଏ ଲଟ୍। ଆପଣଙ୍କର ଉପସ୍ଥିତି ହେଇପାରେ ଆପଣଙ୍କୁ ଖବରରେ ନ ରଖିପାରେ, କିନ୍ତୁ ଆପଣଙ୍କର ଅନୁପସ୍ଥିତି ଆପଣଙ୍କୁ ଖବରରେ ରଖିବ। ବବି ବାବୁ ନ ଆସିବା ଅନେକ ଆଲୋଚନାକୁ ସାମ୍ନାକୁ ଆଣିଲା। କାରଣ ମୁଁ କାହାଣୀ ବି କହିଦେବା ପାଇଁ ଚାହିଁବି। ଗୋଟିଏ ସମୟରେ ଆଲୋଚନା ହେଉଥିଲା ଯେ ଦଳକୁ ଭିକେ ପାଣ୍ଡିଆନ ଏବଂ ବବି ଦାସ ଚଲାଉଛନ୍ତି ଏବଂ ବବି ଦାସ ସେହି ସମୟରେ ସାଂଗଠନିକ ସମ୍ପାଦକ ବି ଥିଲେ। କିନ୍ତୁ ତାପରେ ଗୋଟିଏ ବଡ଼ ଆଲୋଚନା ସାମ୍ନାକୁ ଆସିଲା ଯେ ବବି ବାବୁଙ୍କୁ ହାରିବା ପାଇଁ ସମ୍ବଲପୁର ପଠେଇ ଦିଆଗଲା, ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ। ଏବଂ ଆଉ ଗୋଟିଏ ଆଲୋଚନା ହେଲା, ଯେଉଁ ବବି ବାବୁ ଓଡ଼ିଶାର ବିଭିନ୍ନ ଜାଗାରେ ବିଜୁ ଜନତା ଦଳର ସଂଗଠନକୁ ଆଗକୁ ବଢ଼େଇଥିଲେ, ସେଇ ବବି ବାବୁଙ୍କୁ ଯାଜପୁରରେ ନ ରଖିକିରି, ପୂର୍ବ ଓଡ଼ିଶାରେ ନ ରଖିକିରି ପଶ୍ଚିମ ଓଡ଼ିଶାକୁ ପଠେଇ ଦେଇକିରି ଭିକେ ପାଣ୍ଡିଆନ କିଛି ବଡ଼ ଭୁଲ କରିଦେଲେ କି? ଏଇ କଥାକୁ ନେଇକିରି ଆଲୋଚନା ତ ହେଲା। ଏଇ ଆଲୋଚନା ପରେ ଅନେକ ସ୍ପେକୁଲେସନ ଏଇଆ ବି ଆସିଲା ଯେ ବବି ବାବୁ ଆଉ ଭିକେ ପାଣ୍ଡିଆନଙ୍କ ମଧ୍ୟରେ ଆଉ ସମ୍ପର୍କ ଭଲ ନାହିଁ କି? ଏହାରି ମଧ୍ୟରେ ବିଜୁ ଜନତା ଦଳ 2 ବର୍ଷର ଅନେକ ଘଟଣା ଦେଖି ସାରିଛି। ବିଜୁ ଜନତା ଦଳ ଏବେ ପାୱାରରେ ନାହିଁ ଏବଂ ଆପଣ ଯେତେବେଳେ ପାୱାରରେ ନାହାନ୍ତି, ଆପଣଙ୍କର ଫଟୋ, କଥା, ଆପଣଙ୍କର ଶୈଳୀ ଅନେକ କଥା କହିବ। ତେବେ ସୁଜାତା ଏବଂ ବବିଙ୍କର ଏଇ ଫଟୋ କ'ଣ ସବୁ କାହାଣୀ କହୁଛି ଦର୍ଶକ ବନ୍ଧୁ? ଏଇ କାହାଣୀକୁ 45%, 25%, 15 ଆଉ 10%ରେ ବଣ୍ଟା ଯାଉଛି। କୁହାଯାଉଛି ଯେ ବିଜୁ ଜନତା ଦଳ ଗୋଟିଏ ବଡ଼ ନେରେଟିଭ ତିଆରି କରିବା ପାଇଁ ଚେଷ୍ଟା କରୁଥାଇପାରେ। ଅର୍ଥାତ୍ ବିଜୁ ଜନତା ଦଳ ଯେତେବେଳେ ପରାଜିତ ହେଲା, ସେତେବେଳେ ବିଜୁ ଜନତା ଦଳ ଭିତରେ ସୁଜାତା, ଭିକେ ପାଣ୍ଡିଆନ ଏବଂ ବବି ଦାସ ଫ୍ୟାକ୍ଟରକୁ ନେଇକରି ଆଲୋଚନା ହେଲା। କାରଣ ଏଇ ତିନି ଜଣଙ୍କୁ ନେଇକରି ବିଜୁ ଜନତା ଦଳର ପ୍ରତ୍ୟେକ ନିଷ୍ପତ୍ତି ନିଆଯାଉଥିଲା ବୋଲି କୁହାଯାଉଥିଲା। କୁହାଯାଉଛି ନବୀନ ଯେହେତୁ ଜଣେ ଚାଲାକ ରାଜନେତା, ସେ ଏଇଆ ଭାବିଥାଇ ପାରନ୍ତି ଯେ ବବିଙ୍କ ଉପସ୍ଥିତି ବିଜୁ ଜନତା ଦଳରେ ସେଇ ସମୟରେ ଆହୁରି ଆଲୋଚନାକୁ ଆଗକୁ ନେଇଥାନ୍ତା। ବବି ସୁଜାତାଙ୍କର ଯୋଡ଼ି ଏକା ସାଙ୍ଗରେ ଆସିବା ଏ ଗୋଟିଏ ପଲିଟିକାଲ ନେରେଟିଭ ତିଆରି କରିଥାନ୍ତା ଯେ ସମାନ ଇକୋସିଷ୍ଟମ ପୁଣି ସାମ୍ନାକୁ ଆସିଗଲା। ପୂର୍ବରୁ ଭିକେ ପାଣ୍ଡିଆନ ଆଉ ବବି ଦାସ ଥିଲେ, ଏବେ ସୁଜାତା ଆଉ ବବି ଦାସ ଆସିଗଲେ ଏବଂ ଏଇ ନେରେଟିଭ ବିଜୁ ଜନତା ଦଳକୁ ଗୋଟିଏ ନେଗେଟିଭ ନେରେଟିଭ ବା ନକାରାତ୍ମକ ପ୍ରସ୍ପେକ୍ଟିଭ ତିଆରି କରିଥାନ୍ତା ବୋଲି ଆଲୋଚନା କରାଯାଉଛି। ୟାର ଚାନ୍ସେସ୍ 45% ଥାଇପାରେ ବୋଲି କୁହାଯାଉଛି। ଆଉ ଗୋଟିଏ ସିଷ୍ଟମକୁ ନେଇକରି ଆଲୋଚନା କରାଯାଉଛି। କୁହାଯାଉଛି ଯେ ନବୀନ ବାବୁଙ୍କର ହିଁ ନିଷ୍ପତ୍ତି ଥାଇପାରେ ଯେ ବବି ବାବୁ ପ୍ରଥମ ଦିନ ନ ଆସନ୍ତୁ, କାରଣ ସେ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ଦଳ ମୁଁ ଲଢ଼େଇବି, 29ରେ ମୁଁ ଲଢ଼ିବି। ସେ ଜଣେ ସାଧାରଣ କର୍ମୀ, ସେ ଅସାଧାରଣ, କିନ୍ତୁ ସାଧାରଣ କର୍ମୀ କହିକିରି ନବୀନ ବାବୁ ତାଙ୍କୁ ଆହୁରି ଅସାଧାରଣ କରିଦେଲେ। ଆଜି ତ ନେତାମାନେ ଯାଇକିରି ଫୁଲ ଦଉଛନ୍ତି, ତାଙ୍କ ସହିତ କଥା ହଉଛନ୍ତି। କିନ୍ତୁ ଏଇ ସମୟରେ ଆଲୋଚନା କରାଯାଉଛି ଯେ ନବୀନ ବାବୁଙ୍କୁ ଗୋଟେ ନେରେଟିଭ ଦବାର ଥିଲା ଯେ ବବି ସୁଜାତାଙ୍କ ମଧ୍ୟରେ କିଛି ଖରାପ ହେଇନାହିଁ। ତା ପରବର୍ତ୍ତୀ ସମୟରେ, ତା ପରଦିନ ଯେତେବେଳେ ଭେଟଘାଟ ହେଉଛି, ସେତେବେଳେ ଆଲୋଚନା ହେଲା ଭିତରେ କ'ଣ କଥା ହେଇଥିବ। ନବୀନ ବାବୁ ଏଇଆ କହିଲେ କି ଯେ ତୁମେ ଯଦି ଅସନ୍ତୁଷ୍ଟ ଅଛ ତାହେଲେ ବାହାରକୁ ଏ କଥା ପକାଅ ନାହିଁ।
ଏବଂ ଏଇ ଆଲୋଚନାକୁ ଏଇଠି ଭଙ୍ଗ କର, ଏଇଟା ବି ଗୋଟିଏ କାରଣ ହେଇପାରେ। ଏବଂ ବବି ବାବୁ ସାଙ୍ଗେ ସାଙ୍ଗେ ପହଞ୍ଚି ସାରିଛନ୍ତି। ବବି ବାବୁ ପଲିଟିକାଲି ଏବେ ଆକ୍ଟିଭ ଅଛନ୍ତି ଏବଂ ଯାଜପୁର ଏବଂ ବିଭିନ୍ନ ଜାଗାରେ ସେ ବିଭିନ୍ନ ପଲିଟିକାଲ ନେରେଟିଭ ବି କରୁଛନ୍ତି। ଏଇ ସବୁ ନେରେଟିଭ ପରେ ବବି ଆଉ ସୁଜାତାଙ୍କର ଯୋଡ଼ି ଆଉ ଗୋଟିଏ ବଡ଼ କାହାଣୀ କହୁଛି ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବାର ଆବଶ୍ୟକତା ରହିଛି। ମତ ନମ୍ବର 1 ଏବଂ ମତ ନମ୍ବର 2, ଟିଭି ସ୍କ୍ରିନର ଏଇ ଦୁଇ ମତକୁ ଭଲ ଭାବରେ ଦେଖନ୍ତୁ। କୁହାଯାଉଛି ବିଜୁ ଜନତା ଦଳର ଉନ୍ନତି ପାଇଁ ବବିଙ୍କୁ ଦରକାର ସୁଜାତାଙ୍କ ସାହାଯ୍ୟ ଏବଂ ସୁଜାତାଙ୍କୁ ଦରକାର ବବିଙ୍କ ସାହାଯ୍ୟ। ବବି ହେଉଛନ୍ତି ବିଜୁ ଜନତା ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ, ଯିଏକି କୋର ଭୋଟର ମାନଙ୍କର ମନ କଥା ଜାଣିଛନ୍ତି ଏବଂ ବିଭିନ୍ନ ଫିଲ୍ଡରେ କାମ କରିଛନ୍ତି। ସୁଜାତା ମ୍ୟାଡାମ କିନ୍ତୁ ଆଡମିନିଷ୍ଟ୍ରେଟିଭ କାମ କରିଛନ୍ତି। ସୁଜାତା ଆର୍ କାର୍ତ୍ତିକେୟନ ସେ ଆଇଏଏସ୍ ଅଫିସର ରହିଲେ, କଲେକ୍ଟର ରହିଲେ। ଜଣେ ନେତା ଏବଂ ଆଇଏଏସ୍ ଅଫିସର ଭିତରେ ଫରକ ଥାଏ ଆଜ୍ଞା। ଜଣେ ଆଇଏଏସ୍ ଅଫିସର ଆଡମିନିଷ୍ଟ୍ରେଟିଭ ଭାବରେ କର୍ପୋରେସନ ଚଲେଇ ପାରିବ, କିନ୍ତୁ ଗୋଟେ ରାଜନୈତିକ ଦଳ ପାଇଁ ଆପଣଙ୍କୁ ନେତାର ଆବଶ୍ୟକତା ରହିଛି। ଏବଂ ଏହି ସମୟରେ ବବି ବାବୁଙ୍କୁ ବି ସୁଜାତାଙ୍କର ଆବଶ୍ୟକତା ରହିଛି, କାରଣ ସୁଜାତା ଏବଂ ଭି କେ ପାଣ୍ଡିଆନ ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ଚଲେଇବେ। ଏବଂ ଏହି ସମୟରେ ଫଣ୍ଡିଂର କଥା କୁହାଯାଉ କିମ୍ବା ଦଳର ଅନ୍ୟ କୌଣସି ପର୍ସପେକ୍ଟିଭର କଥା କୁହାଯାଉ, ଏହି ସମୟରେ ସୁଜାତାଙ୍କର ଆବଶ୍ୟକତା ବବିଙ୍କୁ ପଡ଼ିବ। ଉଭୟ ଉଭୟଙ୍କର ଆବଶ୍ୟକତା, ବବି ବାବୁ ସୁଜାତା ମ୍ୟାଡାମକୁ ନେଇକରି ଚାଲିବା ପାଇଁ ପଡ଼ିବ ଏବଂ ସୁଜାତା ମ୍ୟାଡାମ ବବି ବାବୁଙ୍କୁ ନେଇକି ଚାଲିବା ପାଇଁ ପଡ଼ିବ। ଯଦି ଏହା ନ ହୁଏ, ତାହେଲେ ପାର୍ଟି ଭିତରେ ଅନେକ ଗୁଡ଼ିଏ ଘଟଣା ଘଟିପାରେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱ।